2 ମାସର ଲକଡାଉନ ପରେ ଖୋଲୁଛି ତାଲା। ଏବେ ଆହୁରି ସତର୍କ ରହିବାର ସମୟ। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କହିଲେ, ସ୍ୱାଭାବିକ ହେଉଛି ଦେଶର ଅର୍ଥ ବ୍ୟବସ୍ଥା। ସେବା ପାଇଁ ନିଜକୁ ସମର୍ପିତ କରିଛନ୍ତି କରୋନା ଯୋଦ୍ଧା। ଅମ୍ପନର ସଫଳ ମୁକାବିଲା ପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ପ୍ରଶଂସା। ଜୁନ୍ 17ରେ ଖୋଲିବନି ସ୍କୁଲ। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ଜୁଲାଇ 1ରେ ସ୍ଥିତି ଅନୁଧ୍ୟାନ ପରେ ନିଷ୍ପତ୍ତି। ସେପଟେ କାଲିଠୁ ଯୁକ୍ତ 2 ଅନଲାଇନ୍ ଖାତା ଦେଖା, ଜୁନ୍ 8ରୁ ଅଫଲାଇନ୍। ମହାନଦୀରୁ ଶେଷ ଯାତ୍ରା। ନଦୀରେ ଗାଧୋଇବା ବେଳେ ଦୁଇ ଭାଇଙ୍କ ସଲିଳ ସମାଧି। ବଡ଼ ଭାଇର ଜୀବନ ବଞ୍ଚାଇବାକୁ ଯାଇ ବୁଡ଼ିଗଲା ସାନ ଭାଇ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅରଖପଦର ଗାଁରେ ଦୁଃଖଦ ଘଟଣା। 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ କରୋନା ପଜିଟିଭ୍। 19 ଜିଲ୍ଲାରୁ 129 ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 1948କୁ ବୃଦ୍ଧି। ଦେଶରେ ଗୋଟିଏ ଦିନରେ ସର୍ବାଧିକ 9380 ଆକ୍ରାନ୍ତ, 193 ମୃତ। ଏବଂ ଆଜି ସରୁଛି ଲକଡାଉନ୍ 4.0। କାଲିଠୁ ଅନଲକ୍ 1। ଖୋଲିବ ତାଲା, ଗଡ଼ିବ ଟ୍ରେନ୍। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳ, ରେଷ୍ଟୁରାଣ୍ଟ ଏବଂ ସପିଂ ମଲ୍। ରାତି 9ରୁ ସକାଳ 5 ଯାଏଁ କର୍ଫ୍ୟୁ। ବିବାହ ଏବଂ ବ୍ରତ ଉପରେ କଟକଣା।